ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଟୁନୁଣା ପଞ୍ଚାୟତରେ ଥିବା ତାରିଣୀ ପଡ଼ିଆରେ କଂଗ୍ରେସର ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ବାଲିପୋଖରୀ ସରପଞ୍ଚ ଅକ୍ଷୟ ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଗୋଲକ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ସଭାପତି ବାବୁଲି ଚାନ୍ଦ, ପୂର୍ବତନ ସରପଞ୍ଚ ବାପୁନି ମହାନ୍ତି ଓ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ଆମ୍ବଗଡ଼ିଆଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି କିଛି ବାଟ ଅତିକ୍ରମ କରିଥିବା ବେଳେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ବର୍ଷାକୁ ଖାତିରି ନକରି ଆଗେଇ ଚାଲିଥିଲେ ନିରଞ୍ଜନ ପଟ୍ଟନାୟକ। ସଭାସ୍ଥଳରେ ପହଞ୍ଚି ତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ସଭା ମଞ୍ଚକୁ ଯାଇଥିଲେ। ବିଜେଡି ଓ ବିଜେପି ଭଣ୍ଡାରୀପୋଖରୀବାସୀଙ୍କ ପାଇଁ କିଛି କରିନାହାନ୍ତି କହିବା ସହ କଂଗ୍ରେସ ଦଳକୁ ଭୋଟ ଦେଇ ଜିତାଇବା ପାଇଁ କହିଥିଲେ। ଶହ ଶହ ମହିଳା ମଞ୍ଚରେ ନିରଞ୍ଜନଙ୍କ ଭାଷଣ ଶୁଣିବା ପାଇଁ ବର୍ଷାରେ ଓଦା ହୋଇ ଠିଆ ହୋଇଥିଲେ। ଶେଷରେ ନିରଞ୍ଜନ ପଟ୍ଟନାୟକ ସଭାସ୍ଥଳରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ବର୍ଷାରେ ଉପସ୍ଥିତ ଥିବାରୁ। ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.